କୋପ୍ରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। କରୋନା ମହାମାରୀର କରାଳ ଛାୟା ସମଗ୍ର ଦେଶରେ ଛାଇ ରହିଥିବା ବେଳେ ଦ୍ୱିତୀୟ ଲହରୀ ମଣିଷ ସମାଜକୁ ବ୍ୟତିବ୍ୟସ୍ତ କରିପକାଇଛି। ଠିକ୍ ଏତିକି ବେଳେ ଅମ୍ଳଜାନର ଅଭାବ ବେଡ଼ି ଉପରେ କରୋଡ଼ା ସଦୃଶ ହୋଇଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର କୋପ୍ରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଇକୋ କ୍ଲବ ତରଫରୁ ଯୋଗାଇ ଦିଆଯାଇଥିବା ଅର୍ଥକୁ ବିନିଯୋଗ କରାଯାଇ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକ ମୁକ୍ତିକାନ୍ତ ବିଶ୍ୱାଳ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ନେଇ ବୃକ୍ଷରୋପଣ କରିଛନ୍ତି। ଲଗାଯାଇଥିବା ବୃକ୍ଷ ମଧ୍ୟରେ ସପେତା, ଲିଚୁ, ଡାଳିମ୍ବ, ପେସ୍ତା ବାଦାମ, ଗୁଆ, ନାଗେଶ୍ୱରୀ, ବଉଳ, ଅଁଳା ଓ ବିଭିନ୍ନ ପ୍ରକାର ଫୁଲଗଛ ଲଗାଯାଇଥିବା ଦେଖାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସରପଞ୍ଚ ଗୋପୀ ନାୟକ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ସୁନାଧର ପୂଜାରୀ, ଶିକ୍ଷାବିତ୍ ଶ୍ୟାମ ଦୁରୁଆ, ମଙ୍ଗଳା ପୂଜାରୀ ପ୍ରମୁଖ ଉପସ୍ଥିତ ଥାଇ ଛାତ୍ରଛାତ୍ରୀଙ୍କୁ ବୃକ୍ଷରୋପଣ ପାଇଁ ଉତ୍ସାହିତ କରିଥିଲେ। ପ୍ରଧାନ ଶିକ୍ଷକ ଶ୍ରୀ ବିଶ୍ୱାଳଙ୍କ ଏପରି ନିଆରା ଉଦ୍ୟମକୁ ସାଧାରଣରେ ଉଚ୍ଚ ପ୍ରଶଂସା କରାଯାଇଛି। Bureau report, B news.